ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁରର ଅଧିକାର ସିରିଏଲରେ ବଡ଼ ଘଟଣାଟିଏ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଜାଣିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ରେ ଆରବ ବାବୁ ଇତି ମ୍ୟାଡ଼ାମକୁ ମନେ ପକାଇ ବହୁତ ଝୁରିବାରେ ଲାଗିଛନ୍ତି। ଇତିଙ୍କ ଫଟୋକୁ ଦେଖି ସେ ଆଉଁସି ଦେଉଛନ୍ତି ଆଉ ଇତିଙ୍କ କଥା ବହୁତ ମନେ ପକାଉଛନ୍ତି ଆଉ ସେ ବହୁତ ମନେ ପକାଇ ଇତିଙ୍କୁ ଝୁରି ମରୁଛନ୍ତି। ହଁ ଦର୍ଶକ ବନ୍ଧୁ, ସେ ଇତିଙ୍କୁ କଥା ମନେ ପକାଇ ଇତିକୁ କହୁଛନ୍ତି, ଦେଖ ମୋ ମଙ୍ଗୁଲିକୁ ମୁଁ ତୁମ କଥା ଭାବି, ମୁଁ ଇତି ଭାବି ତାଙ୍କୁ ଖୁଆଇ ଦେଉଥିଲି, ହେଲେ ସେ ମଙ୍ଗୁଲି, ସେ କ'ଣ ଇତି? ଇତି ତୁମେ ଆଉ କ'ଣ ଫେରିପାରିବନି? ମୁଁ ତୁମକୁ ବହୁତ ମିସ୍ କରୁଛି। ଏମିତି କହି ବହୁତ ସେ ମନେ ପକାଇ ଇମୋସନାଲ୍ ହେଉଛନ୍ତି। ଆହୁରି କହୁଛନ୍ତି ଯେ ଆମେ ଦୁଇ ଜଣ କେତେ ଝଗଡ଼ା କରୁଥିଲେ, କେତେ ଗାଲି ଲାଗୁଥିଲି, ତୁମେ ଯେତେବେଳେ ରୁଷି ଯାଉଥିଲ ମୁଁ ତୁମକୁ ବୁଝାଉଥିଲି, ତାପରେ ଖାଇବା ଆଣି ତୁମକୁ ଖାଇବାକୁ ଦେଉଥିଲି। ତୁମେ କେତେ ଅଝଟ କରୁଥିଲ, ତୁମେ କେତେ ମୋ ସାଙ୍ଗରେ ରାଗରୁଷା କରୁଥିଲ, ମୁଁ ତୁମକୁ କେତେ ମନାଉଥିଲି। ତାପରେ ଆରବ ବାବୁ ପୁଣି ଫଟୋକୁ ଚାହିଁ ରହିଯାଉଛନ୍ତି। ତାପରେ ଆରବ ବାବୁକୁ ଫୋନ୍ ଆସୁଛି। ସେ ଫୋନ୍ ଉଠାଇ କହୁଛନ୍ତି, ହଁ ସଞ୍ଜୀବ କୁହ। ତାପରେ ସଞ୍ଜୀବ କହୁଛନ୍ତି, ଆରେ ଆରବ ବାବୁ, ଆପଣ ମୁଁ ଯେଉଁ ଫାଇଲ୍ ଦେଇଥିଲି ସେଗୁଡ଼ାକ କଲ କ'ଣ? ତାପରେ ଆରବ କହୁଛନ୍ତି, ମୁଁ ତ ସେଗୁଡ଼ାକ ଗାଡ଼ିରେ ଛାଡ଼ି ଦେଇଥିଲି। ତାପରେ ସଞ୍ଜୀବ କହୁଛି, କିଛି ଅର୍ଜେଣ୍ଟ ଅଛି, ସେଥିପାଇଁ ମୁଁ ତୁମକୁ କଲ୍ କରିଛି। ତାପରେ ଆରବ କହୁଛନ୍ତି, ଠିକ୍ ଅଛି, ମୁଁ ଶୀଘ୍ର କାମ ସାରି ତୁମକୁ ଫୋନ୍ କରୁଛି। ଆଉ ଫୋନ୍କୁ କାଟି ଦେଉଛନ୍ତି। ଆଉ ତାଙ୍କ ଫଟୋ, ଇତିର ଫଟୋକୁ ସେ ଆଲମିରାରେ ସେମିତି ରଖିଦେଇଛନ୍ତି। ତାପରେ କିଛି ଭାବି ସେଠାରୁ ଯିବାକୁ ବାହାରିଛନ୍ତି। ହଁ ଦର୍ଶକ ବନ୍ଧୁ, ତାପରେ ସେପଟେ ଛତୁଆ ମଉସା ଅଫିସ୍ ଯିବା ପାଇଁ ବହୁତ ଗେଟଅପ୍ ନେଇକିରି ସେ ବହୁତ ମଜାକରେ ଗୀତ ଗାଇ ଗାଇ ଆସୁଛନ୍ତି। ତାପରେ ଛତୁଆ ମଉସା ମାଧବ ହେ ମାଧବ ହେ ମାଧବ ଏମିତି ଗୀତ ଗାଇ ଗାଇ ସେ ହଲ୍କୁ ଆସୁଛନ୍ତି। ଆଉ ଦେଖୁଛନ୍ତି ଯେ ସେଠାରେ ବ୍ରେକଫାଷ୍ଟ ଏପର୍ଯ୍ୟନ୍ତ ବଢ଼ା ହୋଇନାହିଁ। ତାପରେ ସେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି, ହେ ମାଧବ, ମାଧବ କୁଆଡ଼େ ଗଲ ତମେ? ଏମିତି କହି କହି ସେ ପୁରା ବ୍ୟସ୍ତ ହୋଇପଡ଼ୁଛନ୍ତି। ପୁଣି ତାଙ୍କ ଚୁଟିକୁ ଆଉଁସି ଦେଇ ସେ ମୁରୁକି ମୁରୁକି ହସୁଛନ୍ତି ଆଉ ମାଧବ ହେ ମାଧବ ଏମିତି ଗୀତ ଗାଇ ଗାଇ ସେ ପୁଣି କିଚେନ୍ ଆଡ଼କୁ ଯିବାକୁ ଲାଗୁଛନ୍ତି। ହଁ ଦର୍ଶକ ବନ୍ଧୁ, ତାପରେ ଛତୁଆ ମଉସା କିଚେନ୍ରେ ପହଞ୍ଚିବା କ୍ଷଣି ପୁଣି ମାଧବ ହେ ମାଧବ ଏମିତି ଗୀତ ଗାଇ ଗୁଣୁ ଗୁଣୁ ହୋଇ ସେ ଚାରିଆଡ଼େ ଦେଖୁଛନ୍ତି, ଆରେ ମାଧବ କୁଆଡ଼େ ଗଲା, ରୋଷେଇ ଆଜି ଠିକ୍ସେ କରିନାହିଁ। ତାପରେ ପୁଣି ସେ ତାଙ୍କ ସ୍ତ୍ରୀ କଥା ମନେ ପକାଉଛନ୍ତି, ତାଙ୍କ ସ୍ତ୍ରୀ ଲାଲି କଥା। ଆରେ ମୋ ଲାଲି କୁଆଡ଼େ ଗଲା? ମୋ ସ୍ତ୍ରୀ ମୋତେ ଛାଡ଼ି କ'ଣ ଖାଇବାକୁ ନ ଦେଇ ସେ କୁଆଡ଼େ ଗଲା? ଏପଟେ ଯେ ମାଧବ ବି କୁଆଡ଼େ ଚାଲିଯାଇଛି। ଏମିତି କହିକି ସେ ବହୁତ ଥକି ଯାଇଛି। ହଁ ଦର୍ଶକ ବନ୍ଧୁ, ଆଗକୁ ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କର।